ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଚଂଦ୍ରକାନ୍ତି ପିଠା ରେସିପି, ଯେଉଁଟାକି ଖାସ୍ କରି ମୁଗରେ ବନେଇକି ପ୍ରସ୍ତୁତ କରାଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚଂଦ୍ରକାନ୍ତି ପିଠା ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ବାସ୍ ଏସବୁ ସାମଗ୍ରୀ ନେଇଛି ଆଜି ଚଂଦ୍ରକାନ୍ତି ପିଠା ବନେଇକି ପ୍ରସ୍ତୁତ କରିବା ପାଇଁ। ତ ଏଇ ଚଂଦ୍ରକାନ୍ତି ପିଠା ବନେଇବା ପାଇଁ ମୁଁ ଏଠି ରଖିଛି ଫୁଲ୍ 100 ଗ୍ରାମ ମୁଗ। ଆଉ ମୁଗକୁ ମୁଁ ହାଲକାରେ ଭାଜି ଦେଇଛି, ଯାହାଦ୍ୱାରା ବହୁତ ଭଲ ବାସ୍ନା ଆସିବ। ଆଉ ଭାଜିବା ପରେ ମୁଁ ଆକୁ ପୁରା ଭଲ ଭାବେ ଧୋଇକି ଏଭଳି 2 ଘଣ୍ଟା ହେଲା ବତୁରେଇକି ରଖିଛି। 50 ଗ୍ରାମ ରଖିଛି ଏଠି ଅରୁଆ ଚାଉଳ। ଆଉ ମୁଁ ଏଠି ପିଠା ଚାଉଳ ୟୁଜ୍ କରିଛି, ଯାହାଦ୍ୱାରା ଏଇଟା ବହୁତ ଭଲ ହୁଏ। ଆଉ ୟାକୁ ମଧ୍ୟ ସେଇ ମୁଗ ସାଙ୍ଗେ ଏମିତି 2 ଘଣ୍ଟା ହେଲା ବତୁରେଇକି ରଖିଛି ଭଲ ଭାବେ ଧୋଇକି। ଗୋଟେକୁ ବା ପୁରା 6 ବଡ଼ ଚାମଚ ରଖିଛି ଏଠି ଚିନି, 2 ବଡ଼ ଚାମଚ ରଖିଛି ଏଠି ଘିଅ ଆଉ ହାଫ୍ ଚାମଚ ରଖିଛି ଏଠି ଗୁଜୁରାତି ଗୁଣ୍ଡ। ଏବେ ଆମେ ବତୁରେଇକି ରଖିଥିବା ମୁଗ ଆଉ ଅରୁଆ ଚାଉଳକୁ ପୁରା ଫାଇନ୍ କରିକି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ଗୋଟେ ମିଡିୟମ ସାଇଜର ଗ୍ରାଇଣ୍ଡର ଜାର ନେଇଯାଇଛି। ଏଥିରେ ବି ମୁଁ ବତୁରେଇକି ରଖିଥିବା ମୁଗ ଆଉ ଅରୁଆ ଚାଉଳକୁ ଏକାଥରେ ମିଶେଇକି ଦେଇଦେଉଛି। ଆଉ ଏସବୁକୁ ଏଥିରେ ଦେଇସାରିବା ପରେ ଏଥିରେ ଯାହା ବି ଏକ୍ସଟ୍ରା ପାଣି ଅଛି ଆମେ ଆକୁ ବାହାର କରିଦେବା। ବାସ୍ 1ରୁ 2 ଚାମଚ ଯେମିତି ଏଥିରେ ପାଣି ରହିବ, ବାସ୍ ସେତିକି ହିଁ ରଖିବା। ଆଉ ସବୁକୁ ଏଥିରୁ ଏମିତି ବାହାର କରିଦେବା। ବାସ୍ ଏଇଟା ବି ବିଲକୁଲ ରେଡି ହେଇଗଲା। ଆଉ ଏସବୁକୁ ଏବେ ଆମେ ପୁରା ଫାଇନଲି ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଚିକଣ ହେଇକି ପେଷ୍ଟ ବାହାରିଯିବ। ଆଉ ଏବେ ପୁରା ଫାଇନଲି ପେଷ୍ଟ କରିନେଇଛି ଆଉ କେତେ ବଢ଼ିଆ ସେ ଚିକଣ ହେଇଛି ଆପଣମାନେ ତ ଏଇଟା ଦେଖିକି ଜାଣିପାରୁଥିବେ। ତ ମୁଗ ଆଉ ଚାଉଳର ପେଷ୍ଟ ଏଠି ଏବେ ବା ବାଟର ଏଠି ଏବେ ବିଲକୁଲ ରେଡି ହେଇଗଲା। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ମୁଁ ଏଇ ପ୍ୟାନ୍ରେ ଦେଇଦେଉଛି ଫୁଲ୍ ଗୋଟେ ଗ୍ଲାସ୍ ପାଣି। ଆଉ ମୁଁ ଯେତିକି ମୁଗ ଆଉ ଚାଉଳ ମିଶେଇକି ନେଇଛି ତାଠୁ ହାଫ୍ ଗ୍ଲାସ୍ ଅଧିକା ପାଣି ଏଥିରେ ଆଡ୍ କରୁଛି। ଆଉ ଏଇ ପାଣିରେ ଏବେ ମୁଁ ଆଡ୍ କରିଦେଉଛି ସ୍ୱାଦ ଅନୁସାରେ ବା ହାଫ୍ ଚାମଚରୁ ଟିକେ କମ୍ ଲୁଣ। ଆଉ ପାଣି ଏଠି ଏବେ ଧୀରେ ଧୀରେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଆଡ୍ କରିଦେଉଛି ରଖିଥିବା ଚିନି। ଆପଣ ଏଇ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଆଉ ଏଇ ଚିନି ସାଙ୍ଗରେ ଆଡ୍ କରିଦେବା ଗୋଟେ ବଡ଼ ଚାମଚ ଘିଅ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ଏସବୁକୁ ପୁରା ଭଲ ଭାବେ ମିଶିକି ଏମିତି ଭଲ ଭାବେ ପାଣିଟା ଫୁଟିବାକୁ ଛାଡ଼ିଦେବା, ଯେମିତିକି ଏଥିରେ ଚିନି ବହୁତ ଭଲସେ ମେଲ୍ଟ ହେଇଯିବ। 1ରୁ 2 ମିନିଟ୍ ଭିତରେ ଚିନି ଏଠି ବି ବହୁତ ଭଲସେ ମେଲ୍ଟ ହେଇସାରିଲାଣି ଆଉ ପାଣି ବି ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜରେ ଆମେ ଏବେ ରଖିଥିବା ବାଟରକୁ ଦେଇଦେବା। ଏଥିରେ ପୁରା କେୟାରଫୁଲି ଦେଇଦେବା। ଆଉ ଏସବୁକୁ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋ କରିଦେବା ଆଉ ଏସବୁକୁ ପୁରା ଭଲ ଭାବେ ଏଥିରେ ମିକ୍ସ କରିବା। ଆଉ ଏଥିରେ ବାଟରକୁ ଆଡ୍ କଲା ପରେ ମୁଁ ଆକୁ ପୁରା କଣ୍ଟିନ୍ୟୁଅସଲି ମିକ୍ସ କରୁଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଧୀରେ ଧୀରେ ଏଇଟା ଗାଢ଼ ହେଇଯାଉଛି। ଆଉ ଏଇଟା ବହୁତ ଇଜିଲି ପ୍ୟାନ୍ରୁ ମଧ୍ୟ ଛାଡ଼ିଯିବ, କାହିଁକିନା ଆମେ ଏଥିରେ ଘିଅ ବି ଆଡ୍ କରିଛେ। ବାସ୍ ଏଇ ଷ୍ଟେଜରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ଏଥିରେ ଦେଇଦେବା ଆଉ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା। ୟାର ଯେମିତି ପୁରା ଡୋ ଫର୍ମକୁ ଆସିବ, ପୁରା ଡୋ ଟାଇପ୍ର ହେଇଯିବ, ବାସ୍ ସେଇ ଯାଏଁ ଆମେ ଆକୁ ଏଇଭଳି କଣ୍ଟିନ୍ୟୁଅସଲି ମିକ୍ସ କରିବା। ଆଉ ଏସବୁକୁ ପୁରା ଏଇଭଳି ଜନ୍ତିଲା ବେଳେ ବିଲକୁଲ ବି ଗ୍ୟାସର ଫ୍ଲେମ୍କୁ ହାଇ କରିବେନି, ସେଇ ଲୋରେ ହିଁ ରଖିକି ମିକ୍ସ କରିବେ, ଯାହାଦ୍ୱାରା ଏଇଟା ବହୁତ ଭଲସେ ସିଝିବ ଆଉ କିଛି ବି ଏମିତି ଯୋଉ ବି ହାଲକାରେ ଲମ୍ସ ଆସୁଛି ତା ଭିତରେ କିଛି ବି କଞ୍ଚା ରହିବନି, ବହୁତ ଇଜିଲି ସିଝିଯିବ। ତ ଏଇଟା ବି ଧୀରେ ଧୀରେ ହବାକୁ ଆସିଲାଣି। ବାସ୍ ମୁଁ ଆକୁ ଏବେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିନେଉଛି। ଆଉ ଏଠି ଏବେ ଆଉ 2 ମିନିଟ୍ ହେଇସାରିଛି। ଆଉ 2 ମିନିଟ୍ ଭିତରେ ଏଇଟା ବହୁତ ବଢ଼ିଆ ସେ ସିଝି ସାରିଲାଣି ଆଉ କରେଇରୁ ବି ଏତେ ବହୁତ ଇଜିଲି ଛାଡ଼ି ଯାଉଛି। ଆଉ ଟିକେ ଥଣ୍ଡା ହେଲା ପରେ ଏଇଟା ବିଲକୁଲ ଛାଡ଼ିଯିବ, କିନ୍ତୁ ଆମକୁ ଏଇଟା ବେଶୀ ଥଣ୍ଡା କରିବା ବି କିଛି ଦରକାର ନାହିଁ। ବାସ୍ ଏଥିରେ ଏବେ ଆଉ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିଦେବା, ଯାହାଦ୍ୱାରା ଆଉ ଟିକେ ଚିକଣ ହେଇଯିବ। ଆଉ ଏସବୁକୁ ଦେଲା ପରେ ପୁରା ଭଲ ଭାବେ ମିକ୍ସ କରିନେବା। ତ ଏଇ ମୁଗ ଚାଉଳର ଡୋଟା ଏଠି ଏବେ ବିଲକୁଲ ରେଡି ହେଇଗଲା। ବାସ୍ ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ।
ଆଉ ଏବେ ଆମେ ଡୋକୁ ବେଶୀ ଥଣ୍ଡା ହେବାକୁ ଦେବାନି, ବାସ୍ ସେଥିପାଇଁ ମୁଁ ଏଠି ଗୋଟେ ତାୱା ନେଇଯାଇଛି। ଆପଣ ଏଇ ତାୱା ଜାଗାରେ ଗୋଟେ ସିମ୍ପଲ ପ୍ଲେଟ୍ ନହେଲେ ତ କେକ୍ ଟିନ୍ ମଧ୍ୟ ନେଇପାରିବେ। ବାସ୍ ୟାକୁ ବି ଅଳ୍ପ ଟିକେ ତେଲ ହାତ ନହେଲେ ଘିଅ ହାତ ମାରିକି ପୁରା ଭଲ ଭାବେ ଟିକେ ଚିକଣ କରିନେବା। ବାସ୍ ଏଇଟା ଏବେ ଚିକଣ ହେଇଗଲା। ଏବେ ଆମେ ବନେଇକି ରଖିଥିବା ଡୋକୁ ୟା ଉପରେ କେୟାରଫୁଲି ଦେଇଦେବା। ଆଉ ଏ ଡୋଟା ଥଣ୍ଡା ହେଇଗଲେ ପୁରା ହାର୍ଡ ହେଇଯିବ ଟିକେ ବସିକି, ତ ସେଥିପାଇଁ ଆମକୁ ବେଶୀ ଜୋରରେ ଏମିତି ଥଣ୍ଡା କରିବାକୁ ଦବାନି, ବାସ୍ ଏମିତି ଡାଇରେକ୍ଟ ଥୋଇଦେବା ଉପରେ। ଆଉ ଏସବୁକୁ ଏଥିରେ ଦେଲା ପରେ ୟାକୁ ପୁରା ଭଲ ଭାବେ ସେଟ୍ କରିନେବା। ଆଉ ମୁଁ ଏଠି ଏସବୁକୁ ଏଇ ଚାମଚ ସାହାଯ୍ୟରେ ଏମିତି ସେଟ୍ କରିଦେଉଛି, ଯାହାଦ୍ୱାରା ଏଇଟା ବହୁତ ଇଜିଲି ହେଇଯିବ ଆଉ ଜଲ୍ଦି ମଧ୍ୟ ହେଇଯିବ। ତ ଏବେ ମୁଁ ଏଇ ଛୋଟ ଚାମଚ ସାହାଯ୍ୟରେ ୟାକୁ ପୁରା ଭଲ ଭାବେ ସେଟ୍ କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ଚିକଣ ହେଇଛି। ବାସ୍ ଏମିତି ଚିକଣ ହିଁ ହବ ଚାମଚ ସାହାଯ୍ୟରେ କଲେ, ନହେଲେ ତ ଆପଣ ହାତରେ ଅଳ୍ପ ଟିକେ ଘିଅ ମାରିକି ୟାକୁ ମଧ୍ୟ ଏମିତି ହାତରେ ସେଟ୍ କରିପାରିବେ, କିନ୍ତୁ ମୁଁ ଚାମଚ ସାହାଯ୍ୟରେ ୟାକୁ ପୁରା ଭଲ ଭାବେ ସେଟ୍ କରିନେଇଛି। ଏବେ ଆମେ ୟାକୁ ପୁରା 3ରୁ 4 ମିନିଟ୍ ଫ୍ୟାନ୍ ତଳେ ନହେଲେ ତ ଏମିତି ଖାଲିରେ ହିଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ବହୁତ ଭଲସେ ସେଟ୍ ହେଇଯିବ। ତ ଏସବୁ ଡୋକୁ ଏ ନନଷ୍ଟିକ୍ ପ୍ୟାନ୍ରେ ସେଟ୍ କରିକି ସାଇଡ୍ କରିକି ରଖିବା ଏବଂ ଏମିତି ଖୋଲାରେ ଛାଡ଼ିବା। ପୁରାପୁରି 5 ମିନିଟ୍ ହେଇସାରିଲାଣି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେଇଟା ଚିକଣ ହେଇକି ସେଟ୍ ହେଇସାରିଛି। ଆଉ ମୁଁ ନନଷ୍ଟିକ୍ ପ୍ୟାନ୍ ଏଥିପାଇଁ କହିଛି, ନନଷ୍ଟିକ୍ ପ୍ୟାନ୍ରେ ବିଲକୁଲ ବି ଲାଗେନି, ଟିକେ ଜଷ୍ଟ ଘିଅ ନହେଲେ ତେଲ ହାତ ମାରିଦେଲେ ଏଇଟା ବହୁତ ଇଜିଲି ଛାଡ଼ିଯାଏ। ଯୋଉଟାକି ଷ୍ଟିଲ୍ରେ ଗଲେ ଟିକେ ଜଷ୍ଟ ଏମିତି ଲାଗିଯାଏ ନହେଲେ ଚିପକିଯାଏ, କିନ୍ତୁ ଏଥିରେ ବିଲକୁଲ ବି ଲାଗେନି ଆଉ ମୋତେ ବହୁତ ଭଲ ଲାଗେ ବନେଇବା ପାଇଁ, ସେଥିପାଇଁ ମୁଁ ଏଇ ନନଷ୍ଟିକ୍ ପ୍ୟାନ୍ରେ ହିଁ କରିଛି। ଏବେ ଆମେ ଗୋଟେ ଛୁରୀ ନେଇଯିବା ଆଉ ଏଇ ଛୁରୀରେ ଅଳ୍ପ ଟିକେ ଘିଅ ମାରିକି ୟାର ଦି ସାଇଡ୍କୁ ଚିକଣ କରିଦେବା, ଯାହାଦ୍ୱାରା ଆମେ କାଟିଲା ବେଳେ ଏଇଟା ବିଲକୁଲ ବି ଆଉ ଲାଗିବନି। ବାସ୍ ଏଇଟା ଏବେ ବିଲକୁଲ ଚିକଣ ହେଇଗଲା। ଏବେ ଆମେ ୟାର ଛୋଟ ଛୋଟ ପିସ୍ କରିକି ବାହାର କରିନେବା ବା କାଟିକି ବାହାର କରିନେବା। ପୁରା କେୟାରଫୁଲି ଆପଣମାନଙ୍କୁ ଯୋଉ ଯୋଉ ସାଇଜ୍ର ଦରକାର ଆପଣମାନେ ଏଠି ସେଇ ସାଇଜ୍ର କାଟିକି ରେଡି କରିପାରିବେ। ଆଉ ଏସବୁକୁ ଏବେ ମୁଁ ଏଇ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟିକି ରେଡି କରିସାରିଛି। ଏବେ ମୁଁ ଗୋଟେ ବାହାର କରିକି ମଧ୍ୟ ଦେଖାଉଛି ଏଇଟା କେତେ ବଢ଼ିଆ ସେ ବାହାରି ଯାଉଛି। ଏଇଟା ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କେତେ ଇଜିଲି ବାହାରି ଯାଉଛି, ବିଲକୁଲ ବି ଆଉ ତଳେ ଚିପକୁନି। ତ ଆପଣମାନେ ଦେଖିପାରୁଛନ୍ତି ମୁଁ ଏଇଟାକୁ କେତିକି ପତଲା ଆଉ କେତିକି ମୋଟାରେ ରଖିଛି। ବାସ୍ ଏଇଭଳି ଛୋଟ ଛୋଟ ପିସ୍ କରିକି କାଟିକି ରେଡି କରିସାରିଛି। ଏଠି ବି ଆମେ ଆଉ ଗୋଟେ ମଧ୍ୟ ବାହାର କରିନେବା। ଆଉ ଏଇଟା ବହୁତ ଇଜିଲି ବାହାରି ଯାଏ ଏଇ ପ୍ୟାନ୍ରେ ବନେଇଲେ। ଆଉ ଏଇଟା କେତେ ବଢ଼ିଆ ସେ ଚିକଣ ହେଇଛି, ଆପଣମାନେ ତ ଏଇଟା ଦେଖିପାରୁଥିବେ। ତ ବାସ୍ ଏଠି ଏବେ ସବୁ ପିସ୍କୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ସବୁ ପିସ୍କୁ କାଟିକି ମୁଁ ଏବେ ଏଇ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ରଖିଥିବା ତେଲରେ ବଳକା ଗୋଟେ ଚାମଚ ଘିଅକୁ ମଧ୍ୟ ମୁଁ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ତେଲ ଏଠି ଏବେ ବହୁତ ଭଲସେ ଗରମ ହେଇସାରିଲାଣି। ବା ସେଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡିୟମରେ ରଖିଦେବା। ଆଉ ଏବେ ଏଇ ମିଡିୟମ ଗରମ ତେଲରେ ଆମେ ବନେଇକି ରଖିଥିବା ପିଠାକୁ ପୁରା କେୟାରଫୁଲି ଦେଇଦେବା। ତ ଏଇ ତେଲରେ ଯେତିକି ଜାଗା ହେଲା ମୁଁ ଏବେ ସେତିକି ପିଠାକୁ ଏଥିରେ ଦେଇଦେଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡିୟମରେ ରଖିକି ଏସବୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ପୁରା ଏମିତି ଫ୍ରାଏ କରିନେବା ବା ଛାଣି ନେବା। ତ କିଛି ସମୟ ମିଡିୟମ ଫ୍ଲେମ୍ରେ ଫ୍ରାଏ କଲା ପରେ ଆପଣମାନେ ଦେଖିପାରୁଛନ୍ତି ଏସବୁ କେତେ ବଢ଼ିଆ ସେ ତେଲରେ ଭାସିବାକୁ ଲାଗିଲାଣି ଆଉ କେତେ ବଢ଼ିଆ ଫୁଲୁଛି, ଆପଣମାନେ ତ ଏଇଟା ଦେଖିପାରୁଥିବେ। ତ ବାସ୍ ଆପଣମାନେ ଦେଖିପାରୁଛନ୍ତି ଏସବୁ କେତେ ବଢ଼ିଆ ସେ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ବାସ୍ ଏମିତି କଲର୍ ଆସିଲେ ଆପଣମାନେ ଜାଣିବେ ଯେ ଏସବୁ ପୁରା ପରଫେକ୍ଟଲି ହେଇସାରିଲାଣି। ବାସ୍ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଏସବୁକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଗୋଟେ ଥର ଏଠି ଏବେ ବିଲକୁଲ ରେଡି ହେଇଗଲା। ତ ଏଠି ଏବେ ସେଇ ଗୋଟେ ସେମ୍ ପ୍ରୋସେସରେ ସବୁ ପିଠା ମୁଁ ଛାଣିକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏସବୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଭିତରୁ କେତେ ବଢ଼ିଆ ହେଇଛି। ମୁଁ ଏବେ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।